ମାଛ ତରକାରୀ କରିବା ପାଇଁ ପ୍ରଥମେ ମାଛକୁ ଭାଜିକି, ତାପରେ ଲୁଣ ହଳଦୀ ଦେଇକି ଭାଜିକି ରଖିଛନ୍ତି। ଅଧା ମାଛ ପକା ହେବ, ଅଧା ଭଜା ଖିଆ ହେବ। ଆଉ ଏଠି ସୋରିଷ, ଜିରା, ରସୁଣ, ଅଦା, ଲଙ୍କାକୁ ଗ୍ରାଇଣ୍ଡ କରିକି ପାଣିଆ କରିକି ବାଟିଛନ୍ତି। ତାପରେ ତେଲ ପକାଇକି ମସଲାକୁ ଦେଇଦେଲେ। ତାପରେ ହଳଦୀ ଲୁଣ ପକାଇଦେଲେ। ମସଲାଟା ହେଇଗଲା ପରେ ମାଛ ପକାଇ ଦେଇଛନ୍ତି। ମାଛ ପକାଇଲା ପରେ ଆମ୍ବୁଲ ପକାଇଲେ। ଏବେ ହେଇଗଲାଣି, ଧନିଆ ପତ୍ର ପକାଇଲେ। ତାପରେ ଏବେ ଓହ୍ଲା ହେବ। ଏବେ ଧନିଆ ପତ୍ର ପକାଇଦେଲେ। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଏଇଟା ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ।